ନମସ୍କାର ସାଙ୍ଗମାନେ, ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲକିରାଜ ବ୍ଲଗ୍ସକୁ। ତ ଆଜି ଆମେ ରଜ ସ୍ପେଶାଲ ପୋଡ଼ପିଠା ବନେଇବା, ଯେଉଁଟାକି ରଜରେ ହିଁ ସ୍ପେଶାଲ ଖାଆନ୍ତି ସମସ୍ତେ। ତ ମୁଁ ଭାବିଲି ପୋଡ଼ପିଠା ଉପରେ ଗୋଟେ ଭିଡ଼ିଓ ବନେଇବି। ତ ଏଇଠି ଆମେ ଦେଖନ୍ତୁ, ଏଠି ମା ଚୁନା ଚଲାଉଛନ୍ତି। ଚାଉଳକୁ ପ୍ରଥମେ ଆମେ କିଛି ସମୟ ଭିଜେଇକି ରଖିଥିଲୁ, ମାନେ 4-5 ଘଣ୍ଟା ଭିଜେଇକି ରଖିଥିଲୁ। ତାପରେ ତାକୁ ଆମେ ଫ୍ୟାନ୍ରେ ଟିକେ ସମୟ ଶୁଖିବା ପାଇଁ ଦେଲୁ। ତ ଶୁଖି ସାରିଲା ପରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ଏବେ ଚଲାରେ ଚଲାଉଛୁ। ତ ମା ଏଠି ଚଲାଉଛନ୍ତି, ଦେଖନ୍ତୁ। ଚଲେଇ ସାରିଲା ପରେ ସେଥିରେ ଆମେ ଟିକେ ଅଳ୍ପ ଟିକେ ସୋଢ଼ା ପକାଇକି ତାକୁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ ଆମେ ସାଇଡ଼୍ରେ ରଖିକି ଆମେ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ସେଇଟାକୁ ବି ତା ଦେହରେ ଆଡ଼୍ କରିଦେବା। ତ ଆପଣମାନଙ୍କୁ ପୋଡ଼ପିଠା ଖାଇବାକୁ କେମିତି ଲାଗେ, ପ୍ଲିଜ୍ କମେଣ୍ଟରେ କହିବେ, କାହିଁକିନା ପୋଡ଼ପିଠା ତ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଠି ମୁଁ ଯେଉଁ କହିଥିଲି କଦଳୀ ଆଉ ଅରୁଆ ଚାଉଳକୁ ଗୁଣ୍ଡ କରିକି ଏମିତି ଯେଉଁ 4-5 ଘଣ୍ଟା ରଖିସାରିଲା ପରେ ଆମେ ସେଥିରେ ଗୁଡ଼ ଆଡ଼୍ କଲେ। ଗୁଡ଼କୁ ଆଡ଼୍ କରିସାରିଲା ପରେ ଟିକେ ଗୋଳେଇ ନେବା। ତାପରେ ସେଥିରେ ଆମେ ନଡ଼ିଆକୁ ଦେବା। ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ନେଇଥିଲି ଆଉ କୋରିକି ବି ନେଇଥିଲି। କୋରା ନଡ଼ିଆ ବି ଦେବା ଆଉ ଛୋଟ ଛୋଟ ଖଣ୍ଡ ନଡ଼ିଆ ବି ଦେବା। ଆପଣମାନେ ଚାହିଁଲେ କ୍ଷୀର ଆଡ଼୍ କରିପାରିବେ। ତ ଆମେ ଏଥିରେ କ୍ଷୀର ଆଡ଼୍ କରିନୁ, ଆପଣମାନେ ଚାହିଁଲେ କ୍ଷୀର ଆଡ଼୍ କରିପାରିବେ। କ୍ଷୀର ଦେଲେ ବି ଭଲ ଲାଗେ ବହୁତ, ତ ନଦେଲେ ବି ଚଳିବ।
ଉପରେ ସଜେଇବ ନା ତା ଉପରେ ଅଳ୍ପ ପକା ଆଉ।
ତ ଏଇଠି ଦେଖନ୍ତୁ, ମୁଁ କାଜୁ ଦେଉଛି, ତାପରେ ପିସ୍ତା ବାଦାମ ଦେଉଛି, ତାପରେ 2 4ଟା ଚେରିକୁ କାଟିକି ଏମିତି ଦେଇଛି, କାହିଁକିନା ଆଉ ବାକି ଗୁଡ଼ାକୁ ଆମେ ଉପରେ ସଜେଇବା ପାଇଁ ରଖିବା। ତ ଏଇଠି ଭଲ ଭାବରେ ୟାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇରେ ଆମେ ଟିକେ ହାଲକା ଘିଅ ଦେବା। ତ ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ଦେଇପାରିବେ। ଏଠି ମୋ ପାଖରେ ଘିଅ ଥିଲା, ତ ମୁଁ ଭାବିଲି ଘିଅରେ କରିବି, ତ ମୁଁ ଟିକେ ଘିଅ ଦେଇଦେଇଛି। ଆଉ ଏମିତି ଚାରିପଟରେ ଟିକେ ବୁଲେଇ ନେବା। ଦେଖନ୍ତୁ, ମୁଁ ଛେନା ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଟିକେ ପରେ ପକାଇକି ତାକୁ ଏବେ ଗୋଳେଇବି ଭଲ ଭାବରେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ଆମ ଭିଡ଼ିଓର ମଜା ନେଇପାରିବେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ଛେନାକୁ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଆକୁ 10ରୁ 15 ମିନିଟ୍ ତାକୁ ଆମେ ବାହାରେ ଟିକେ ଛାଡ଼ିଦେବା, ମାନେ ବାହାରେ ରଖିଦେବା ଟିକେ ଘୋଡ଼େଇକି। ତ ଘୋଡ଼େଇ ସାରିଲା ପରେ ତ ଏଇଠି ଆମର ପ୍ୟାନ୍ ଏବେ ଗରମ ହେଇଗଲାଣି। ଆମେ ସେଥିରେ ଏବେ ଗୋଳେଇ ରଖିଥିବା ସେଇ ପେଷ୍ଟଟାକୁ ଆମେ ସେଥିରେ ଦେବା, ମାନେ ଆଣଟାକୁ ଆମେ ସେଥିରେ ପକାଇବା। ଗ୍ୟାସ୍ର ଫ୍ଲେମ୍ ଲୋ କରିନେବେ, କାହିଁକିନା ପିଠା ତଳ ଜଲ୍ଦି ପୋଡ଼ିଯିବ, ସେଥିପାଇଁ ଲୋରେ କରିଦେବେ। ତ ଧୀରେ ଧୀରେ ସିଝି ସିଝି ସେ ହେବ। ତ ଏବେ ଆମେ ତାକୁ ଗାର୍ନିସିଂ କରିବା। ତ ଦେଖନ୍ତୁ, ଏଇଠି ମୁଁ ଖଣ୍ଡ ଖଣ୍ଡ ନଡ଼ିଆକୁ ସବୁ ପକାଇ ଦେଉଛି। ତାପରେ ଆମେ ସେଥିରେ ଟିକେ ଚେରି ପକାଇବା, ଅଳ୍ପ ଚାରିଆଡ଼େ ଖେଳେଇ ଖେଳେଇକି ପକାଇବା ଚେରି। ଚେରି ଦେଲେ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ରେଡ଼୍ ରେଡ଼୍ ଦେଖାଯାଉଛି, ଭଲ ଦେଖାଯାଉଛି। ତ ଏବେ ମୁଁ ପିସ୍ତା ବାଦାମ ଦେଉଛି ଆଉ କାଜୁ ବି ଟିକେ ଦେଉଛି। ତାପରେ ମୁଁ ନଡ଼ିଆ କୋରାକୁ ପକାଇବି। ତ ଏସବୁ ପକାଇ ସାରିଲା ପରେ ଲାଷ୍ଟରେ ମୁଁ ଚକୋଲେଟ୍ ସିରପ୍ଟାକୁ ଟିକେ ପକାଇବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚକୋଲେଟ୍ ସିରପ୍ଟା ପକାଇ ସାରିଲା ପରେ ଆର ଲୁକ୍ସଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଭଲ ଦେଖାଯାଉଛି କି ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ପିଠା, ପୋଡ଼ପିଠା, ରଜ ସ୍ପେଶାଲ ପୋଡ଼ପିଠା।
ତ ଆପଣମାନଙ୍କୁ ଏ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, thank.